ବଡ଼ବିଲ ଝାଡ଼ଗାଁରେ ପ୍ରେମିକାକୁ ହତ୍ୟା କରି ଜଙ୍ଗଲରେ ପୋତିବା ଘଟଣା। ମୃତଦେହ ପୋତିବାରେ ସହଯୋଗ କରିଥିବା ମୁଖ୍ୟ ଅଭିଯୁକ୍ତ ସଂଗ୍ରାମର ଦୁଇ ସହଯୋଗୀ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ ଝାଡ଼ଗାଁରେ ପ୍ରେମିକାକୁ ହତ୍ୟା କରି ଜଙ୍ଗଲରେ ପୋତିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସଂଗ୍ରାମର ଦୁଇ ସହଯୋଗୀଙ୍କୁ ଆଜି ଗିରଫ କରିବା ସହ ଘଟଣାରେ ବ୍ୟବହୃତ ଏକ ମୋଟରସାଇକେଲ ଜବତ କରିଛି ବଡ଼ବିଲ ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଝାଡ଼ଗାଁର ରାହୁଲ ନାୟକ ଓ କୃଷ୍ଣା ନାୟକ। ଉଭୟ ଯୁବତୀଙ୍କ ମୃତଦେହ ପୋତିବାରେ ମୁଖ୍ୟ ଅଭିଯୁକ୍ତ ସଂଗ୍ରାମ ଆଲଦାକୁ ସହଯୋଗ କରିଥିବା ପୋଲିସ କହିଛି। ହତ୍ୟାକାଣ୍ଡର 26 ଦିନ ପରେ ଗତ 7 ତାରିଖରେ ରଇଡ଼ା ଜଙ୍ଗଲର ଏକ ଖାଲରୁ ଯୁବତୀଙ୍କ କଙ୍କାଳ ଉଦ୍ଧାର କରିବା ସହିତ ମୁଖ୍ୟ ଅଭିଯୁକ୍ତ ତଥା ଯୁବତୀଙ୍କ ପ୍ରେମିକ ସଂଗ୍ରାମ ଆଲଦାକୁ ପୋଲିସ ଗିରଫ କରିଥିଲା। ସହଯୋଗୀ ରାହୁଲ ନାୟକ ଓ କୃଷ୍ଣା ନାୟକଙ୍କୁ ପୋଲିସ ଗିରଫ କରିବା ପରେ ରାତିରେ କୋର୍ଟ ଚାଲାଣ କରିଛି। ରଜରେ ଚାଲିଥିଲା କୁକୁଡ଼ା ଲଢ଼େଇ ସାଙ୍ଗକୁ ଜୁଆ ଖେଳର ଆସର ବି ଜମିଥିଲା। ଖବର ପାଇ ପୋଲିସର ଚଢ଼ାଉ। ପୋଲିସ ଭୟରେ ଜଙ୍ଗଲରେ ଦୌଡ଼ିଲେ ଜୁଆ ମାଫିଆ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଟେନ୍ସା ଫାଣ୍ଡି ନିକଟସ୍ଥ ସାରକୁଣ୍ଡା ଜଙ୍ଗଲରେ ରଜ ଉପଲକ୍ଷେ ଚାଲିଥିଲା କୁକୁଡ଼ା ଲଢ଼େଇ ସାଙ୍ଗକୁ ଜୁଆ ଖେଳ, ଯେଉଁଠି ବାଜିରେ ଲାଗୁଥିଲା ଲକ୍ଷ ଲକ୍ଷ ଟଙ୍କା। ଖବର ପାଇ ପୋଲିସ ପହଞ୍ଚିଲା ବେଳକୁ ଜଙ୍ଗଲକୁ ଦୌଡ଼ି ପଳାଇଲେ ଶତାଧିକ ଲୋକଙ୍କ ସହ ଜୁଆ ମାଫିଆ। ଘଟଣାସ୍ଥଳରୁ ପୋଲିସ କିଛି ଆପତ୍ତିଜନକ ଜିନିଷ ଜବତ କରିଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା କଙ୍କରଡ଼ା ମେଡିକାଲ ଛକରେ ଥିବା ବେଆଇନ ମଦ ଦୋକାନରେ ପଶି ଯୁବକଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ମେଡିକାଲରେ ଭର୍ତ୍ତି। 3ରୁ 4 ଜଣ କାରରେ ଆସି ଯୁବକଙ୍କୁ ଆକ୍ରମଣ କରିଥିଲେ। ଖବର ପାଇ ପାଟପୁର ପୋଲିସ ପହଞ୍ଚି ଛାନଭିନ କରିଛି, ଯାହାକୁ ନେଇ କଙ୍କରଡ଼ା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଝାରସୁଗୁଡ଼ାରେ ପୋଲିସର ବ୍ୟାପକ ସନ୍ଧ୍ୟାକାଳୀନ ବାଇକ୍ ପେଟ୍ରୋଲିଂ ବେଳେ 34 ଅଟକ। ଝାରସୁଗୁଡ଼ା ଜିଲ୍ଲା ବିଭିନ୍ନ ସହରର ସମ୍ବେଦନଶୀଳ ସ୍ଥାନରେ ବଢ଼ି ଚାଲିଥିବା ଷ୍ଟ୍ରିଟ୍ କ୍ରାଇମ୍ ଏବଂ ଖୋଲାଖୋଲି ମଦ୍ୟପାନ ପ୍ରବୃତ୍ତି ଉପରେ ରୋକ ଲଗାଇବା ପାଇଁ ଝାରସୁଗୁଡ଼ା ପୋଲିସ ପକ୍ଷରୁ ସନ୍ଧ୍ୟାକାଳୀନ ବାଇକ୍ ପେଟ୍ରୋଲିଂ ଓ ଏରିଆ ଡୋମିନେସନ ଜୋରଦାର କରାଯାଇଛି। ନିଜେ ଝାରସୁଗୁଡ଼ା ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ଏହି ଅଭିଯାନର ମୁଖ୍ୟ ନେତୃତ୍ୱ ନେଇ ମଇଦାନକୁ ଓହ୍ଲାଇଛନ୍ତି। ସରପ୍ରାଇଜ ଚେକିଂ ସହ ପୋଲିସ ବାହିନୀ ବାଇକ୍ ଯୋଗେ ଏହି ବିଭିନ୍ନ ସ୍ଥାନ ବୁଲି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ଖାନତଲାସ କରିବା ସହ ସର୍ବସାଧାରଣ ସ୍ଥାନରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଲୋକଙ୍କୁ ଚିହ୍ନଟ କରିଛନ୍ତି। ଏହି ଅଭିଯାନରେ ଏଯାଏଁ ମୋଟ 34 ଜଣ ଅସାମାଜିକ ବ୍ୟକ୍ତିଙ୍କୁ ଅଟକ ରଖି ପ୍ରତିବନ୍ଧକମୂଳକ ବଣ୍ଡ ସ୍ୱାକ୍ଷର କରାଯାଇଛି। ସେମାନଙ୍କ ମଧ୍ୟରୁ ଝାରସୁଗୁଡ଼ା ଟାଉନ ଥାନା ଅଞ୍ଚଳରୁ 14 ଜଣ ଏବଂ ଝାରସୁଗୁଡ଼ା ସଦର ଥାନା ଅଞ୍ଚଳରୁ 20 ଜଣ ବ୍ୟକ୍ତି ରହିଛନ୍ତି। କନ୍ଧମାଳ ଜିଲ୍ଲାରେ ବଢୁଥିବା ବ୍ରାଉନସୁଗାର ବେପାରକୁ ନେଇ ବଢ଼ିବାରେ ଲାଗିଛି ପୋଲିସର ଚିନ୍ତା। ଟାଉନ ଥାନା ଅଞ୍ଚଳରୁ ଜଣେ ବ୍ରାଉନସୁଗାର ପାଉଚ ବେପାରୀ ଧରାପଡ଼ିବା ପରେ ଏହା ସ୍ପଷ୍ଟ ହୋଇଛି। ଟାଉନ ଥାନା ପୋଲିସ ନାରାୟଣୀ ରୋଡରୁ ବାଇକ୍ ସହିତ ଜଣେ ବ୍ରାଉନସୁଗାର ବେପାର କରୁଥିବା ଯୁବକଙ୍କୁ ଗିରଫ କରିଛି। ପୋଲିସ ତାଠାରୁ 8 ଗ୍ରାମ ବ୍ରାଉନସୁଗାର ଏବଂ 21 କିଲୋ ଗଞ୍ଜେଇ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲା ଫୁଲବାଣୀର ସୁନୀଲ ମହାନ୍ତି। ତାଠାରୁ ବ୍ରାଉନସୁଗାର, ଗଞ୍ଜେଇ ସହିତ ଗୋଟିଏ ବାଇକ୍ ଏବଂ ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ରାୟଗଡ଼ା ଜିଲ୍ଲାରେ ସୁରକ୍ଷା ବାହିନୀକୁ ମିଳିଛି ଏକ ବଡ଼ ସଫଳତା। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସୂଚନା ଆଧାରରେ ଆମ୍ବାଡୋଲା ଥାନା ଅନ୍ତର୍ଗତ ଧେପଗୁଡ଼ା ରିଜର୍ଭ ଫରେଷ୍ଟରରେ ଲୁଚାଇ ରଖାଯାଇଥିବା ଏକ ମାଓ ଡମ୍ପ ଠାବ କରାଯାଇଛି। ଡିଭିଏଫ୍ ଓ ଏସ୍ଓଜି ଟିମ୍ର ମିଳିତ ଅଭିଯାନରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ ଏବଂ ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷପତ୍ର ଜବତ ହୋଇଛି। ମିଳିତ ଅପରେସନ ବେଳେ ଧେପଗୁଡ଼ା ରିଜର୍ଭ ଫରେଷ୍ଟରେ ଡମ୍ପ ସ୍ଥାନ ଚିହ୍ନଟ କରାଯାଇଥିଲା। ସମ୍ଭାବ୍ୟ ବିସ୍ଫୋରକ ବିପଦକୁ ଦୃଷ୍ଟିରେ ରଖି ଜିଲ୍ଲା ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ପ୍ରଥମେ ସମଗ୍ର ଅଞ୍ଚଳକୁ ଯାଞ୍ଚ କରିଥିଲା। ତଲାସୀ ବେଳେ ଗୋଟିଏ 303 ରାଇଫଲ, 37 ରାଉଣ୍ଡ ଗୁଳି, ଗୋଟିଏ ମ୍ୟାଗାଜିନ୍, 6ଟି ଚାର୍ଜର କ୍ଲିପ୍, ଗନ୍ ପାଉଡର, କଡେକ୍ସ ତାର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଏବେ ଏ ଅଞ୍ଚଳରେ ଏସ୍ଓଜି, ଡିଭିଏଫ୍ ଓ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି।